में आपको एक टूर मिला है।
हाँ।
ये कंपनी प्रमोशन करने के लिए दे रहे हैं।
अच्छा।
ऑल ओवर इंडिया जहाँ मन चाहे घूम सकते हैं।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ସମସ୍ତେ ଭଲ ଅଛନ୍ତି ନା? କେମିତି ଅଛନ୍ତି ସମସ୍ତେ କହିବେ। ତ ଆପଣମାନେ ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ, ଆଜି କ'ଣ ଅଛି ଭିଡ଼ିଓରେ ଜାଣିଯିବେ। ଭିଡ଼ିଓ ଥମ୍ବନେଲ୍ରୁ ତ ଜାଣିଦେଇଥିବେ, ଆମକୁ କିଛି ଭାଉଚର୍ ମିଳିଛି, ମାନେ ସରପ୍ରାଇଜ୍ ମିଳିଯାଇଛି। ତ ମାନେ 30,000 ଟଙ୍କାର ତ ଜିତିଛୁ ଆମେ। ତ ଆପଣ ଦେଖିଲେ ପୁରା ଜାଣିପାରିବେ, ତ ସେଥିଲାଗି ପୁରା ଭିଡ଼ିଓଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ଆଉ ଆମକୁ ମଧ୍ୟ ଆପଣମାନଙ୍କଠୁ କିଛି ଜାଣିବାର ଥିଲା, ତ ସେଇଟା ମଧ୍ୟ ପୁରା ଭିଡ଼ିଓ ଦେଖିଲା ପରେ ହିଁ ଜାଣିପାରିବେ। ଏବେ ଯାଏଁ ସ୍କିପ୍ କରିକି ଆସୁନଥିବେ କହିକି ଆଶା। ପ୍ଲିଜ୍ ଆପଣମାନଙ୍କ ସଜେସନ୍ ଦରକାର, ତ ପୁରା ଭିଡ଼ିଓରେ ବନି ରୁହନ୍ତୁ। ତ ଏଇଠି ସକାଳେ ଏବେ ମୁଁ ବନଉଛି ବ୍ରେକଫାଷ୍ଟ। ଦୁଷ୍ଟୁ ତାର ସ୍କୁଲରୁ ଏକ୍ଜାମ୍ ଦେଇକି ଆଜି ଆସିଗଲା। ଆଜି ଥିଲା ତାର ଲାଷ୍ଟ ଏକ୍ଜାମ୍, ତ ସରିଲା ତାର। ନାଇଁ ନାଇଁ, ସରି, ଆଜି ଲାଷ୍ଟ ଏକ୍ଜାମ୍, ହଁ, ସରି, ଏକ୍ଜାମ୍ ଆଜି ଲାଷ୍ଟ ହିଁ ଥିଲା। ମୁଁ ଆଜିର କଥାଟା ଭଏସ୍ ଓଭର୍ କରିଦେଉଛି, ତ ଆଜି କଥା ଭାବି ଦେଉଛି। ତ ଏଠି ଏବେ ତା ପାଇଁ ବନଉଛି। ମୁଁ କହିଲା କି ହାର୍ଟ ସେପ୍ର ମୋ ପାଇଁ ବନାଅ ଚକୁଳି। ଚକୁଳି ବନେଇଲି ତା ପାଇଁ, ଆଉ ଗୋଟେ ଟ୍ରାଇଙ୍ଗଲ୍ ସେପ୍ର ଚକୁଳି ବନେଇଲି, ତ ସେଇଟାକୁ ସେ ଖାଇଥିଲା। ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ଆସିକି ସମୟ 3ଟା। ମୋର ଏବେ ଗୋଟେ 15 ମିନିଟ୍ ଆଗରୁ ନିଦ ଭାଙ୍ଗିଲା। 3ଟା କି 3ଟା 15 ହେଇଥିବ, 10-15 ମିନିଟ୍ ହେବ ନିଦ ଭାଙ୍ଗିଲା। ଆଖି ଗୁଡ଼ା ମଧ୍ୟ ଫୁଲିକି ଅଛି, ଦେଖିପାରୁଥିବେ। ମୁଁ ସକାଳେ ଯେଉଁ ଭିଡ଼ିଓଟା କରିଥିଲି, ତାପରେ ଆଉ କରିନଥିଲି। ଘରର ସବୁ କାମ ସରିଲା, ଘର ପୋଛାପୋଛି, ଘର ଝାଡ଼ୁ ସବୁ ଏମିତି ହେଲା। ତାପରେ ମୁଁ ଆଉ ଭିଡ଼ିଓ ଆଉ ଆଜି କିଛି କରିନି ଏକା। ତ ମୁଁ ଭାବିଲି କି ଚାଲ, ଯେତେବେଳେ ଟାଇମ୍ ମିଳିବ କରିବି। ଆଜି ସନ୍ଧ୍ୟାବେଳକୁ ମାର୍କେଟ ବି ଯିବାର ଅଛି। ତାହେଲେ ମାର୍କେଟ ଗଲାବେଳେ ଆଜି ସପିଂ କରିବାର ଭିଡ଼ିଓ ସବୁ କରିଦେବି କହିକି ମୁଁ ଆଉ କରିନି ମଧ୍ୟ। ତ ଆଜି ସୋମବାର। ତ ଆକ୍ଚୁଆଲି ମୁଁ ଏବେ ଆଜି ରୋଷେଇ କରିନି ମୋ ପାଇଁ। ମୋ ପାଇଁ ରୋଷେଇ ଏଥିପାଇଁ କରିନି କାହିଁକିନା ଅଭି ଖାଇବେନି। ତ ମୁଁ କ'ଣ କଲି, ଏକା ସାଙ୍ଗରେ ଭାଇ ଭଉଣୀଙ୍କ ପାଇଁ ପ୍ରେସର ହେଇ ଆଜି ଖାଇବା ପକେଇ ଦେଇଛି। ତ ସେଥିଲାଗି ଆଉ ମୋ ପାଇଁ କିଛି କରିନି। ପଖାଳ ଏତିକି ହେଉଥିଲା, ପଖାଳ ପେଟ ପକେଇଲି, ତାପରେ ଲଙ୍କା ଦୁଇଟା ମନ୍ଥିଲି, ଢୋକିଛି। ଆଉ କିଛି ତରକାରୀ ନାହିଁ, କିଛି ନାହିଁ, ଆଚାର ଟିକେ ବାସ୍। ସେଇଟା ଏତେ ସୁକୁନଦାୟକ ନିଦ, 1:30ରୁ ଶୋଇଛି ଯେ ଉଠିଲି। ତ ଚାଲନ୍ତୁ ଏବେ, ମୁଁ ଶୋଇଥିଲା ବେଳେ ପୁଣି ଜ୍ୟୋତି ଆଣିଥିଲେ, କ'ଣ ତାଙ୍କର ଗ୍ରାଇଣ୍ଡର ଖରାପ ହେଇଯାଇଛି ନା କହିଥିଲି, ତ ଦେବା ପାଇଁ ଆଣିଥିଲେ। କ'ଣ ଡାଲଚିନି ଆଉ କ'ଣ ଡାଲଚିନି ନୁହଁ, ସରି, ଅଳେଇଚ, କଳା ମରିଚ ଆଉ ଆମର ଚିନି, ଆଉ ଇଏ ଆମର ଶୁଖିଲା ଲଙ୍କା ଆଉ ଜିରା ଭାଜିକି ଆଣି ଦେଇଛନ୍ତି। ତ ଯାଉ ବ୍ଲେଣ୍ଡ କରି ରଖିଦେଲେ ସେ ଆସିକି ନେବେ। ମୋତେ ଏତେ ଘୋର ନିଦ, ସେ କେତେବେଳେ ଆସିକି ଯାଇଛନ୍ତି ମୁଁ ଜାଣିନି। ମୁଁ ଉଠିଲା ପରେ ଝିଅ ମୋତେ କହିଲା କି ମାମା, ଆଣ୍ଟି ଆସିଲେ। ମୁଁ ଆଜି ସିଏ ଶୋଇନି। ମୁଁ କହିଲି କି ଶୋଇଲେ, ଆଜି ଶୋଉନୁ କ'ଣ ପାଇଁ? ଘର କହୁଛି ମୋର କାଲି ସ୍କୁଲ ଛୁଟି ଅଛି, ମୋର ଏକ୍ଜାମ୍ ସରିଲା, ମୁଁ ଶୋଇବିନି। ସାୟୁ, କ'ଣ କରୁଛୁ? ତ ସମସ୍ତଙ୍କୁ ସାଙ୍ଗମାନେ ଗୁଡ୍ ଇଭିନିଂ। ଏବେ ଆସିଗଲାଣି ସମୟ, ଆସିକି ହେଲାଣି 5ଟା। ତ ସାୟୁ ଖୁଆଇଲି, ଦୁଷ୍ଟୁକୁ ଖୁଆଇଲି, ଦୁଷ୍ଟୁକୁ ବନେଇକି ଦେଇଦେଲି ପିଠା, ସେ ଖାଇଗଲା। ଆଉ ମୁଁ ମଧ୍ୟ ଟିକେ ଖାଇଲି। ତ ମୋତେ ମୁଡ୍ ହେଇଛି ଚା ପିଇବା ପାଇଁ ଆଜି ବହୁତ ଦିନ ପରେ। ମୁଁ ମାନେ ଏତେ ଚା ମଝିରେ ପିଉଥିଲି, ଏବେ ଛାଡ଼ି ଦେଇଛି। ଆଜି କ'ଣ ପାଇଁ ହେଉଛି ଟିକେ ନାକୁ ପିଇଦେବି। ତ ଚାଲ ଟିକେ ବନେଇକି ପିଇଦେବା। ତାପରେ ଅଭି ଆଜି ବାହାରେ ଖାଇଥିଲେ। ମୁଁ କଲ୍ ଯେତେବେଳେ ଆପଣମାନଙ୍କ ସହିତ କଥା ହେଲି, ତାପରେ ପରେ ଅଭିଙ୍କୁ କଲ୍ କରିଥିଲି, ସେ ସେତେବେଳେ ହିଁ ଖାଉଥିଲେ, ତାଙ୍କୁ ସମୟ ନଥିଲା ଆଜି। ତ ଆସିଲା ପରେ ଅଭି ଯିବା ଆଉ ତାଙ୍କ ସହିତ ଆଉ ମାର୍କେଟ। ଚାଲନ୍ତୁ ଚା ଟିକେ ବନେଇଦିଏ ହେଲା। ଏଇ ଦେଖନ୍ତୁ ସାଙ୍ଗମାନେ, ହେଇଗଲା ମୋର ଚା ରେଡ଼ି। ଆସନ୍ତୁ, କିଏ ମୋ ସହିତ ପିଇବେ? ଚାଏ ଲଭର୍ସ ଆଟେଣ୍ଡାଣ୍ଟ here. ହଁ, ମୁଁ ସକାଳେ ମାମା ବ୍ରସ୍ କରିନି। ଓ ଆରେ ନାଇଁ, ଅତି ହଉଛୁ। ଆପଣଙ୍କୁ କହୁଛି ଗୁହାରଟା ହେଲା, ଗାଡ଼ି ଗଲେ ମାମା ବୁଝିଗଲି। ଅତି ହଉଛୁ। ହଁ, ବେଶୀ। କିଏ ତୋର ବୁଝିବ?
ତା ଦୁଃଖ କିଏ ବୁଝିଏ? ବୁଝନ୍ତୁନି କିଏ ହେଲେ? ମତେ କିଏ ଗାଳି କରି ଆସି କହୁଛି ମାମା ସମସ୍ତେ ଗାଳି କର ଏବେ। ସେଥିପାଇଁ ଆପଣ କ୍ୟାମେରା ବନେଇ ଦେଇକିରି ଷ୍ଟାର୍ଟ ହେଇଯାଉଛି। ଦେଖନ୍ତୁ, ଆଉ ଥରେ ଗୋଟେ ଥର, ୱାନ୍ସ ମୋର୍। ଆଉ କହିଦେ ସମସ୍ତେ, କହିଦେ ସମସ୍ତେ, କହିଦେ ସମସ୍ତେ, କହିଦେ। ହଁ, ଗାଳି କରିଦବ, କହିଦେ ମାମା ସବୁ ଗାଳି କର, ମତେ ଗାଳି କରୁଛି କହୁନୁ, କହୁନୁ, ସମସ୍ତେ କହୁନୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଦେଖିଲେ ସାୟ କେମିତି ହେଉଥିଲା। ଏବେ ଯାହା ହେଉଛି କହିହେଉନି, ବାହାରେ ମାନେ ରଖେଇ ଦଉନି, କରେଇ ଦଉନି, ରେଡ଼ି କରେଇ ଦଉନି, ଖାଲି ମୋତେ ନେଇକି ଚାଲେ ବାହାରକୁ। ଅବି କଲ୍ କରିଦେଲେ କି ରେଡ଼ି ହେଇଯାଅ, ମୁଁ ଆସୁଛି ଟିକେ ସମୟରେ। ତ ଟିକେ ଖାଲି କମ୍ପାକ୍ଟ ପାଉଡ଼ର ଟିକେ ଲଗେଇ, ଲିପଷ୍ଟିକ୍ ଟିକେ ଲଗେଇକି, ମସ୍କରା, ବାସ୍ ଏତିକି ହିଁ। ମୁଁ ଆଗେ ଫାଷ୍ଟ କ'ଣ ହୁଏ ସବୁ ଲଗାଏ, କିନ୍ତୁ ଏଥର କିଛି ଲଗାଇବା ପାଇଁ ଟାଇମ୍ ହେଉନି। ଆଜି ତ ଟିକେ ମସ୍କରା ଲଗାଇବା ପାଇଁ ମନ ହେଲା, ସେତିକି ଲଗେଇଛି, କମ୍ପାକ୍ଟ ପାଉଡ଼ର ଟିକେ ଲଗେଇଛି। ନଚେତ ତ ଖାଲି ସେମିତି ବାହାରି ଯାଏ ଟିକେ ଲିପଷ୍ଟିକ୍ ଲଗେଇକି। ନଚେତ ମୋର ଆଗରୁ ଯିଏ ଭିଡ଼ିଓ ଦେଖୁଥିବେ, ମୁଁ କେତେ ଢଙ୍ଗ ସେ ଯାଏ, ମାନେ I liner ଟିକେ ଲଗାଏ, ବିବି କ୍ରିମ୍ ଟିକେ ଲଗାଏ। କିନ୍ତୁ ଏବେ ସବୁ କିଛି ଲଗାଇବା ପାଇଁ ଏତେ ଟାଇମ୍ ହେଉନି, ଏ ପିଲାମାନେ ଯାହା କରାଉଛନ୍ତି। ତ ମୁଁ ହେଇଗଲି ଏଠି ରେଡ଼ି। ତ ହଁ, ଦେ ଦେ ଦେ, ତଳୁ ତ, ତଳେ ତ ଦେ। ହଁ, ବାସ୍, ଏଇଟା ଗୋଟେ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ସାୟୁ, ଆଉ ଗୋଟେ ଆଣ, ଆଉ ଗୋଟେ ଆଣ। ଓ, ଗୋଟେ ଏକା ପିନ୍ଧେଇ ନେଇଛି କି ଦାଣ୍ଡକୁ? ହଉ ହଉ, ତ ଦିଟା ଦେଲା, ଶିଖି ହେଇଛି ହେଲା। ଦେଖନ୍ତୁ, ଆଉ ଗୋଟେ ଚପଲଟେ ଆଣିଦବ। ଓ ଦେ, ହଉ ରଖେ, ହଉ ରଖେ, ରଖେ, ରଖେ ଗୋ, ରଖେ। ଛି ଛି, ଗାଗା ଗାଗା ଯାକ, ଗାଗା ଯାକ। ହଁ, ଥାଉ, ଏ ଯାକ ଦେ, ପଚା ବୁଲେଇ ନେଇଯା। ବାପା। କ'ଣ?
Happy happy journey.
Happy journey. କୁଆଡ଼େ ଯାଉଛନ୍ତି ହ୍ୟାପି ହ୍ୟାପି ଜର୍ଣ୍ଣି?
ବଜାର ବୁଲିବାକୁ ଯାଉଛୁ।
ଆଚ୍ଛା।
ଚାରି ଜଣ ଗୋଟେ ସାଙ୍ଗରେ।
ହେଲା, ହ୍ୟାପି ଜର୍ଣ୍ଣି ଆମର।
ଇଏ ସାୟୁ ଯାଉଛି, ଖୁସି, ସାୟୁ ଖୁସିରେ ମୁଁ।
ସାୟୁର ମୁହଁରେ ଖୁସି ତ ନାହିଁ।
ହଁ।
ସାଇ ଭୁସୁଣ୍ଡାଳି ଆପଣ ଭଳିଆ ମୋଡ଼ା ରହିଛି ଏବେ।
ଖୁସି ନାହିଁ ରେ ବା।
ଆପଣ ଯେମିତି ମୋଡ଼ାରେ ନଥାଉଛି ପାଣି ଗଡ଼ନ୍ତିନି।
କାଇଁ ପୁରା ଖୁସି ଅଛି ହେଲା।
ସେଇ ଚଲେଇଛି।
କାଇଁ ରେ?
ଆଗୁ ଆଗୁ ଦେଖିକି, ଆଗୁ ଦେଖିକି ହେଲା ତ। बुम चिक चिक बुम, तुम बोलो है वो कौन जो अगर बुली बुढ़िया बार बार ये दिल खोता है बाबा गोली। बुम चिक चिक बुम, तुम बोलो है वो कौन जो बार बार ये दिल खोता है देखते उसको। बुम चिक चिक बुम, तुम बोलो है वो कौन जो।
ତୁ କେତେ, କାଇଁ କେତେ ଜଣ?
15 ଜଣ।
ସାୟୁ ଆଲେ, ମୁଁ ଏଇଠି ରହିଛି, ଦେଖେ ତୁ ମାମା ଥିଲୁ ନା ମୋ ଥିଲୁ। ଆ ଆ।
ଆସନ୍ତୁ।
ଆଲେ ଗଞ୍ଜାମ ଗ୍ୟାଲେକ୍ସି ଦୁଷ୍ଟୁର ଫେଭରେଟ୍।
ହଁ, ଏଇଟା।
ଏଇଟା?
ହଁ।
ଯୋଉଟା ହେଲେ ହଁ କରିଦଉଛୁ। କାଇଁ?
ଆଉ ହେଇଯିବ, ହେଇଯିବ, ଦେଖିଲେ ଲାଗୁଛି। ରହଲେ ହେଲା, ହଉଛି ନା? ତାଙ୍କ ପରଫେକ୍ଟଟା ଦେଇଛନ୍ତି ଆଉ।
ତୋର
ସେ ମାର୍କର ଚିହ୍ନ ସେଇଟା।
କି ମାର୍କର ଚିହ୍ନ ବା ଏଇଟା?
ସେ ମାର୍କିଂ କରୁଛନ୍ତି ସେଇଟା।
ସବୁ ଜାଗା ଟି ସାର୍ଟ ଇଣ୍ଡିଆ ଗନ୍ଧିଆ ଗନ୍ଧିଆ ଅଛି।
ତାଙ୍କେ ଏଇଟା କରିଦଉଛନ୍ତି ଆଉ।
ଏ ସେ ହେଲମେଟ୍ ନେବାକୁ ଗଲା ଏ। ହେଲମେଟ୍ ଆଣିବାକୁ ଯାଉଛି। ତ ସାଙ୍ଗମାନେ, ଆମର ହେଇଗଲା ସବୁ ସପିଂ, ଦୁଷ୍ଟର ସବୁ ହେଇଗଲା। ଆମର ମାନେ ମୋର କିଛି ନୁହଁ, ଦୁଷ୍ଟର ହିଁ ସବୁ ଗଞ୍ଜାମ ଗ୍ୟାଲେକ୍ସିରୁ ହେଇଗଲା। କାହିଁକିନା ଗଞ୍ଜାମ ଗ୍ୟାଲେକ୍ସିରେ ସବୁତକ ମାନେ ସବୁ ସ୍କୁଲ ୟୁନିଫର୍ମ ହଉ କି ଯାହା ବି ସବୁ ମିଳିଯାଏ। ତ ଆସିକି ନେଇଗଲୁ। ଏବେ ଦେଖିବା ଆଉ କ'ଣ ଟିକେ କ'ଣ କରିବା, ବୁଲାବୁଲି କରିବା, ଆଉ କ'ଣ ଅଛି ଦେଖିବା, ତାପରେ ପଳେଇବା ଘରକୁ। ଆଉ
ରସମଲାଇ ନଉନ ଆମ ରସମଲାଇ।
ହଁ, ବୁନ୍ଦି ଲଡୁ ଅଛି ଭାଇ, ବୁନ୍ଦି ଲଡୁ। ହଁ, ଆଉ ଇଏ ହେଲା ରସ। ତ ସାଙ୍ଗମାନେ, ଆମେ ଆସିଲୁ ମିଠା। ତ ସାଙ୍ଗମାନେ, ଆସିଥିଲେ ମିଠା କିଣିବା ପାଇଁ, ତ ମ୍ୟାମ୍ ଜଣଙ୍କୁ ଦେଖାଇଲେ। କାଇଁ ମ୍ୟାମ୍, ହାଇ କରିଦିଅନ୍ତୁ।
ହାଏ।
ସେ ଗୋଟେ ହାତରେ ଧରୁଛନ୍ତି, ଗୋଟେ ହାତରେ ହାଇ କରୁଛନ୍ତି। ଖାଉଛନ୍ତି ତ ଜଳଖିଆ। କ'ଣ ଟିକେ କୁହନ୍ତୁ ଆଉ କ'ଣ?
କ'ଣ କହିବି, ଆଜି ରଶ୍ମିକି ମିଶିଲି, ମୋତେ ବହୁତ ଖୁସି ଲାଗିଲା ଦେଖିକିରି।
ଆଚ୍ଛା।
ଆଉ ସେଥିପାଇଁ ମୁଁ କହିଲି ସେଲ୍ଫି ନେଇଯେ, ସେ କହିଲେ ଭିଡ଼ିଓ କରିଦେବା।
ହଁ, ଏଇଟା ଏକା ମୁଁ ସେଲ୍ଫି ନେଇଯାଉଛି। ଆଉ ରୁହନ୍ତୁ ଗୋଟେ। ହଁ, ଆପଣ ବି ମ୍ୟାଡ଼ାମ୍ ହାଇ କରିଦିଅନ୍ତୁ। ରେଟ୍ ରହିଲେ ଭାଇ, ହାଇ କରିଦିଅନ୍ତୁ। ହଁ, ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସିଗଲୁ ସବୁ ଜିନିଷପତ୍ର ନେଇକି। ତାପରେ ମିଠା କିଣିଦେଲୁ। ମିଠା କିଣିକି ଏବେ ଆସୁଛୁ ଫ୍ରୁଟ୍ସ କିଣିବା ପାଇଁ। ଆପେଲ୍ ଆଉ କଦଳୀ ଧରି ନେଉଛି, କାହିଁକିନା ଯାହାହେଲେ ହନୁମାନ ଚାଳିଶା ପୂଜା ତ, ଭାବିଲି ଚାଲ ଫ୍ରୁଟ୍ସ ମଧ୍ୟ ଟିକେ କିଣିଦେବା, ସେଥିଲାଗି ମୁଁ କିଣି ନେଉଛି। ତ ଚାଲନ୍ତୁ, ମୁଁ କିଣାକିଣି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇ ଟାଇମ୍ରେ, ଆପେଲ୍ କିଣିଲା ଟାଇମ୍ରେ ସେଇ ଯେଉଁ ଆମକୁ ପରେ ପରେ ଆପଣ ଦେଖିବେ, ଆମକୁ ଆସିକି ସେଇ ଭାଇ ଜଣକ ଦେଖାହେଲେ ଆଉ ଆମକୁ ସେଇ କାର୍ଡ଼ଟା ଦେଲେ। ସେ କାର୍ଡ଼ଟାରେ କୁପନ୍ଟି ଥିଲା। କହିଲେ କି ଆପଣ ଫାଡ଼ିକି ଦେଖନ୍ତୁ। ଦେଖିଲା ବେଳକୁ କହିଲେ କି ହଉ, କଂଗ୍ରାଚୁଲେସନ୍, ଆପଣ ଜିତିଛନ୍ତି ଚାରିଟା ଜିନିଷ। ଗୋଟେ କ'ଣ କହିଲେ, ଗୋଟେ LED TV, ଗୋଟେ ଆଇପ୍ୟାଡ଼୍, ଗୋଟେ 10,000 କ୍ୟାସ୍ ଆଉ 21,000ର ଭାଉଚର୍, ଯେଉଁଟାକି ପ୍ୟାକେଜଟା, ମାନେ ଯେଉଁ ହୋଟେଲକୁ ଗଲେ ହେଲେ ରହିବ କହିକି। ତ ଏମିତି ଦେଖିଲା ବେଳକୁ ଆମକୁ କହିଲେ କି ଫ୍ରି ଅଫ୍ କଷ୍ଟ, କିଛି ଆପଣଙ୍କୁ କିଛି ଲାଗିବନି, ଚାଲନ୍ତୁ ଆମ ସହିତ। କାହାର ଟିକେ ଲୋଭ ଆସିଗଲା, ଆଉ ଚାଲ କ'ଣ ବି ମିଳୁଛି ଦେଖିବା କହିକି ଗଲା ବେଳକୁ କ'ଣ ହେଲା, ଆପଣ ପୁରା ଭିଡ଼ିଓଟା ଦେଖିଲେ ଜାଣିଯିବେ। ଆଉ ଆମେ ଫ୍ରୁଟ୍ସ କିଣୁଥିଲୁ।
ये भाई साहब हमें
ହଁ, ତ ଆପଣଙ୍କୁ ସେ ହିଁ କହିଦେବେ ତାଙ୍କେ ହିନ୍ଦୀରେ। आपको ଓଡ଼ିଆ नहीं आता?
ମୁଁ ଓଡ଼ିଆ ଜାଣି ବୁଝିପାରୁଛି ଟିକେ ଟିକେ।
आप ओडिया नहीं है? हाँ, तो वो बता देंगे कि हम लोगों को कुछ।
ये हम मार्केट में आए थे।
हाँ, हम लोग मार्केट घूमने आए थे।
तो लकी ड्रॉ में आपको एक टूर मिला है। एक कंपनी प्रमोशन करने के लिए दे रहे हैं।
हाँ, अच्छा,
ऑल ओवर इंडिया जहां मन चाहे घूम सकता है।
तो चलिए देखते हैं हम लोगों को मिला है या फिर नहीं।
देखते हैं। एकदम।
एक मिला है बोल रहे हैं कि चलिए देखते हैं। तो हम लोग फ्री का है तो ମାନେ ଆମକୁ ଫ୍ରିରେ ମିଳିଛି, ତ ଚାଲନ୍ତୁ ଦେଖିବା। ମୁଁ ହେଲେ ତାଙ୍କ ସହିତ ହିନ୍ଦୀରେ କଥା ହେଇ ଆପଣଙ୍କୁ ମଧ୍ୟ ହିନ୍ଦୀରେ କହିଦେଉଛି। ଚାଲନ୍ତୁ ଦେଖି ଆସିବା ସତରେ ମିଳିଛି ନା ନାହିଁ।
हाँ, नहीं, सच्ची में मिला है आपको।
सच में मिला है?
हाँ, आपको करीब अगर लगेगा तो लास्ट
हाँ
हम भी कुछ ये योगदान करेंगे।
में आपको 30,000 का एक टूर पैकेज मिला है फ्री।
हाँ, अच्छा
कंपनी प्रमोशन करने के लिए कर रहे हैं ट्रैवल क्लब।
अच्छा अच्छा,
तो टूर पैकेज करेंगे क्या? हम फॉरेन जाना है, इंडिया में ही जाना है।
गोवा गोवा।
इंडिया में गोवा जाइए, गोवा गोवा है,
गोवा, गोवा,
हाँ हाँ, जयपुर।
जयपुर है, उदयपुर है, गैंगटॉक
अच्छा,
उदयपुर, गोवा।
है और पुरी है।
हाँ, पुरी।
पुरी।
पुरी तो हम लोग जाके आए हैं, अभी हम लोग गए। ए चिन्ह चल जाई देखिए।
पुरी है, पुरी में।
अच्छा,
यूट्यूब में छोड़ देंगे, थोड़ा आपका हो जाएगा प्रोमो।
ओ अच्छा सर,
हम भी बाद में रास्ते में बात किए।
अच्छा, तो ये है अपना ट्रैवलो क्लब।
कुछ लोग
हम लोग ट्रैवलो क्लब कंपनी एक, हम लोग टूर एंड ट्रैवल कंपनी, ठीक है।
हाँ,
हम लोग ऑल ओवर इंडिया में हम लोग मतलब बहुत सारे रिजॉर्ट है जहाँ पर हम लोग कंपनी का टाइप है, हम लोग घूमने के लिए देते हैं, एक फैमिली को खुशियाँ देते हैं।
थोड़ा थोड़ा ओके।
वो खुशियाँ आप एक साल का अंदर 3 दिन आप यूज करें तो जहाँ जाएंगे आपको अच्छा लगेगा।
वो हम लोग आपका वैसे ही
लो बाबू, तुम अपना हाथों से स्क्रैच करो इसको, इसे ऐसे करो। वाह, कंग्रेचुलेशंस। देखिए आपको क्या मिला है। आपको मिला है 3 डेज 2 नाइट के लिए 30,000 का एक मतलब टूर पैकेज।
आप ज्यादा से ज्यादा टूर पैकेज ही रखते हैं, क्योंकि वो तो ये तो आपका बिजनेस है ना, तो रखेंगे ना
ज़्यादा से ज़्यादा ज़्यादा टूर ही है, क्योंकि टूर एंड ट्रैवल है ना, तो ज़्यादा। देखिए आपको क्या मिला है, आपको एक साल का अंदर देखिए आपको क्या मिला है। आपको जो हाँ
कभी भी हम लोग जा सकते हैं, कभी भी जा सकते हैं।
एक साल के अंदर।
हाँ, कभी भी जा सकते हैं एक साल। आप एक छोटा सा नहीं, ऐसा नहीं होता आजकल है।
ये तो धोखाधड़ी ज्यादा हो जाता है, इसलिए
देखिए 5 साल है,
कोई नहीं, मेरे यूट्यूब वीडियोस में कैप्चर है, कुछ होता है तो प्रॉब्लम
ऐसा नहीं होता है। देखिएगा सबका का दुनिया में खराब सोचेंगे। देखिए आप 2 टूर करके ये पैसा वसूल हो जाएगा। साल में कितना पड़ रहा है?
नहीं नहीं, वो तो है।
6,000। 6,000 में आपका नसीब नहीं लेगा कोई।
हाँ,
अब 6,000 दे रहा है 5 साल के लिए, है ना।
Work from.
छोटा एक ऑफर दे देते हैं। अगर आपको अच्छा लग गया वीडियो रिकॉर्डिंग आपका लूंगा मैं। आप जैसे मेरा ले रहे हैं, आपका भी मैं लूंगा।
हाँ, लीजिए, कोई नहीं, कोई नहीं।
ऐसा नहीं कोई लेता है, लेकिन अलाउ नहीं करते हैं।
हाँ, कोई नहीं, आप लीजिए, कोई बात नहीं।
ये देखिए, आपको 30,000 का टूर है, फ्री एकोमोडेशन सर्टिफिकेट। इसमें आपको क्या मिला है? सिर्फ एकोमोडेशन। 3 डेज 2 नाइट के लिए। इसमें आपका नाम रहेगा, सीरियल नंबर रहेगा, आज का डेट रहेगा। Hello, stand up, stand. ये देखिए यार, इसमें कहाँ जाएंगे, देखिए आप, ये देखिए।
ठीक है, हाँ, ठीक है, चलिए। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ଘରକୁ ଗଲା ପରେ ଅଭିକା ସେ ସବୁ କ୍ଲିୟରଲି କହିପାରିବେ କ'ଣ କ'ଣ ହେଲା କ'ଣ ନାହିଁ। ମୋର ତ ଏପଟେ ଏପଟେ ଯାଇକି ଏପଟେ ବାହାରୁଛି, ବାକି ସେ ହିଁ ଆପଣଙ୍କୁ କହିବେ ଘରକୁ ଗଲା ପରେ। ଆଉ ଖା ପିଅ କରିବୁ, ତାପରେ ରାତି କହିବେ।
ଚାଲ। ଓକେ।
ମାନେ ରେଷ୍ଟ ନେଲା ଟାଇମ୍ରେ ତାଙ୍କୁ ସମସ୍ତେ ଭୋକ କଲାଣି। ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ। No, no, no. ଦୁଷ୍ଟୁ, ଦୁଷ୍ଟୁ, ଧରି ଆତି ଯିବାକୁ ସାଇକୁ ନେଇକି ଯିବା। ଜଗିଛି, ଦେଖନ୍ତୁ, ସିଆଡ଼େ ଦୌଡ଼ିବ, ଦେଖନ୍ତୁ, ଦେଖୁଥାନ୍ତୁ, ଦେଖୁଥାନ୍ତୁ। ତୁ ଆ, ତୁ ଆ, ନବୁଆ ତାକୁ, ଆ ଟିକେ ନବୁଆ, ଟିକେ ନବୁଆ।
ସେ ହଡ଼ବଡ଼ରେ ବେଶୀ ଜଲ୍ଦି ପଡ଼ିଯିବ କେବେ ହେଲେ।
ଦେଖିଲେ, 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 ସେଟା ସେ ଜାଣି ଜଗିଥାଉଛି, ମୋତେ ଆଗେ କିଏ ନେବେ, ମୁଁ ଦୌଡ଼ିକି ଯିବି।
କେତେବେଳେ ଆଣିଲା ବେଳେ ଇଏ ମଧ୍ୟ ଖସିକି ପଡ଼ିଯାଇପାରେ। ଏଇ ଧୀର ଚୁପ୍।
ଆଲୁ କା ଚାଲୁ ବେଟା, ଖାଇଦ। ଖାଇବା ପିଇବା ସରିଲା। ଏବେ ଅବି କହିବେ ଆପଣଙ୍କୁ।
ମୁଁ କିଛି କହିବିନି, ମୁଁ ଜାଣିନି।
ଆଉ ଜାଣିନାହାନ୍ତି, କ'ଣଟା କରି ଆଇଲେ?
କ'ଣଟା କରି ଆଇଲି? ଗୋଟେ ରିସ୍କ ନିଆ ହେଇଛି ଆଉ କ'ଣ।
ଶୁଣନ୍ତୁ, ଆମେ ସେଠି ଫ୍ରୁଟ୍ସ କିଣିଥିଲୁ, ସେ ଆସିଲେ, ଗାୟତ୍ରୀ ହୋଟେଲରେ କରିଛନ୍ତି। ଥରେ ମେସେଜ ମୋତେ ଆସିଥିଲା ମଧ୍ୟ, ମାନେ ଦିଦି, ଗାୟତ୍ରୀ ହୋଟେଲରେ ଆମ ଲଟେରୀ ଫୁଟିଛି, ଆଉ କ'ଣଟା ସେଇଟା? ତ ମୁଁ ମଧ୍ୟ ଜାଣିନଥିଲି, ମୁଁ କହିଲି ଆପଣଙ୍କୁ ପଚାରିବାକୁ ପଡ଼ିବ, ମୁଁ ମଧ୍ୟ ଜାଣିଲି କହି କମେଣ୍ଟ ଦେଇଥିଲି। ତ ବାକି ଏବେ ଆମେ ସେଇଠି ଫ୍ରୁଟ୍ସ କିଣୁଥିଲୁ, ସେ ଆସିଲେ, ଆମକୁ କହିଲେ କି ଆଉ ଆପଣଙ୍କୁ ଲଟେରୀ, ଆପଣ କିଛି କରନ୍ତୁ, ଫ୍ରି ଅଫ୍ କଷ୍ଟ କିଛି ନୁହଁ, ଆପଣ କରନ୍ତୁ, ଦେଖନ୍ତୁ। ତ ଆମେ ଦେଖିଲୁ, ଦେଖିଲା ବେଳକୁ କଂଗ୍ରାଚୁଲେସନ୍ ଲେଖା ହେଇଛି। ତାରେ ଗୋଟେ ତିନିଟା ଚାରିଟା ଅପସନ୍ ଥିଲା, କ'ଣ କେଉଁଠି ବୁଲିବାକୁ ଯିବାକୁ, ଆଉ ଗୋଟେ ଟିଭି ନା, ଆଉ ଗୋଟେ 10,000 କ୍ୟାସ୍, ଆଉ ଗୋଟେ କ'ଣଟା?
ଆଉ ଗୋଟେ କ'ଣ?
ଆଁ?
ଆଉ ଗୋଟେ ସେମିତି ଆଉ କ'ଣ?
ହଁ, ଏମିତି କ'ଣ ଗୋଟେ ହେଲେ। ସେଇଟାରୁ ସ୍କ୍ରେଚ୍ ଯେତେବେଳେ କଲୁ, ସେଠି ଗଲା ପରେ ସେ ଭାଉଚର ମିଳିଲା ଆମକୁ ଫାଇଭ୍ ଷ୍ଟାର୍ ହୋଟେଲରେ ରହିବା ପାଇଁ, ମାନେ 30,000ର କୁପନଟା ନା, 30,000ର କୁପନଟା ଆମକୁ ମିଳିଲା, ମାନେ ସେ କେଉଁ ହୋଟେଲରେ ବି ରହିବା ପାଇଁ, ଯେଉଁଠି ବି ଯିବୁ। ତ ସେମାନେ କହିଲେ କି କ'ଣ, ମୁଁ ଯେତିକି ବୁଝିଛି ହେଲା, ସେ ମଧ୍ୟ ବୁଝିନାହାନ୍ତି, ରିସ୍କ ନେଇକି ଆମେ କରିକି ଆସିଛୁ। କ'ଣ କହିଲେ?
ମେମ୍ବର।
ମେମ୍ବରସିପ୍ ତାଙ୍କର ହେବାକୁ ପଡ଼ିବ। ସେ ଟ୍ରାଭେଲ କ'ଣ ଟ୍ରାଭେଲ ଟ୍ରାଭେଲୋ, ସେ ଇଏର ନାଁ, ମାନେ ସେ ତ କଥା ହେବା ବାହାରି ପଡ଼ୁଛି ଆଉ।
ଟ୍ରାଭେଲୋ।
ସେ ଇଏର ନାଁ, ଯେଉଁ ଆମେ ଯେଉଁ କରିକି ଆସିଛୁ, ମେମ୍ବରସିପ୍ ହେଇଛୁ, ସେ ଇଏ ଟ୍ରାଭେଲ ଏଜେନ୍ସିର ନାଁ ଟ୍ରାଭେଲୋ ହେଲା ସେଇଟା। ତ ଆମେ ସେ ଇଏରେ ମେମ୍ବରସିପ୍ ହେଇକି ଆସିଛୁ। 45,000 ଯେ ଡିସକାଉଣ୍ଟ ଦେଇକି 35,000, ମାନେ 5 ଇୟର୍ ପାଇଁ। ତ ଏବେ ଅବି 10,000 ଦେଇକି, ଆମ ପାଖରେ ନଥିଲା କ୍ୟାସ୍ କି ଫୋନ୍ରେ ବି ଏତିକି ନଥିଲା ପେମେଣ୍ଟ, ତ 10,000 ଦେଇକି ଅବି ଏବେ କରିଛନ୍ତି। ଡାଉନ୍ ପେମେଣ୍ଟ ମାନେ 10,000 ହେଇଛି, ଆହୁରି 25,000 ହେବ। ତ 5 ବର୍ଷ ପାଇଁ ଆପଣ କେଉଁଠିକି ବି ଯାଇକି ରହିପାରିବେ, ମାନେ ଯେଉଁ ବି ଫାଇଭ୍ ଷ୍ଟାର୍ ହୋଟେଲ ହଉ, ଯେଉଁ ବି ଜାଗାକୁ ବି ଯିବେ ହେଲା। ତ କରେଇକି ଆସିଛୁ। ଏଥିପାଇଁ ଆମକୁ ଭୟ ଲାଗୁଛି କି କାହିଁକିନା ଏତେ ସାରା ତ ଫ୍ରଡ଼୍ ହେଉଛି ନା ଆଜିକାଲି, ତ ଟିକେ ଭୟ ଆସିଯାଉଛି ଆଉ କି ପଇସା ତ ଗଛରେ ପଡ଼ୁନି ନା, ଏତେ ମେହନତରେ କ'ଣ କରୁଛୁ, ସେଥିଲାଗି ଟିକେ ଟେନସନ୍ ଆସିଯାଉଛି। ଖାଲି ଟ୍ରଷ୍ଟେବଲ୍ କମ୍ପାନୀଟା ହେଇଥାଉ।
ଛାଡ଼ ଛାଡ଼।
ତାକୁ ଧରିନି ମୁଁ, ତାକୁ ବିଲକୁଲ ଧରା ଧରି କରିନି ମୁଁ ହେଲା। ତ ଏମିତି ସବୁ ରହିଲା କଥା। ଏହେ, ତୁ ଯାତିରେ ବାବା, ବସି ପଡ଼ି ନହେଲେ ତୋର ଉପରେ ଅଣ୍ଟା ପଟିକିନା ଭାଙ୍ଗିଯିବ। ତ ଏସବୁ କରିକି ଆସିଛୁ ଏବେ ଆମେ ସବୁ କାରନାମା। ଆମକୁ ନେଲେ ଭାବିଲୁ ଗୋଟେ ଖୁସିରେ ପଳେଇବୁ, କ'ଣ ହେଲେ କ'ଣ ଟିକେ ମିଳିବ କହିଲା ବେଳକୁ 30,000ର ଫାଷ୍ଟ ଲୋଭରେ ଇଏ ମାନେ ଦେଖିଲେ।
ହେଲା, ଲୋଭ ଦେଖେଲା ନା ତମକୁ?
ହଁ, ଲୋଭ ଦେଖାହେଲାରୁ ମତେ ବିଲକୁଲ ମାନେ ଏବେ ପାଇଁ ବି ଟ୍ରଷ୍ଟ ହଉନି, କାହିଁକିନା ନ ଯାଇକି ଆସିଲା ପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ନାହିଁ। ଯେଉଁ ବି ଜାଗାକୁ ଯାଅ, 3 ଡେ 2 ନାଇଟ୍ର ଷ୍ଟେ କରିବେ କେଉଁ ବି ଫାଇଭ୍ ଷ୍ଟାର୍ ହୋଟେଲରେ, ମାନେ ଆମେ ଚାରି ଜଣ, ମା ଦୁଇ, ଆମେ ଦୁଇ ଜଣ, ଆଗେ ଦୁଇ ଜଣ, ଚାରି ଜଣ, 5 ଷ୍ଟାର ହୋଟେଲ 5 ଇୟର୍ସ ପାଇଁ। ଯେଉଁ ବି ଯେଉଁଠି ବି ଯାଅ, ବର୍ଷକୁ ଗୋଟେ ଥର, 2 days, 3 days 2 ନାଇଟ୍ର ପ୍ୟାକେଜଟା। ତ ସେଥିଲାଗି ଅବି ତ ରିସ୍କ ନେଇକି 10,000 ଦେଇଛନ୍ତି, ଆହୁରି 25,000 ଦିଆହେବ, ଦିଆ ହେଇନି। ତ ଦେଖାଯାଉ, ଖାଲି ଟ୍ରଷ୍ଟେବଲ୍ ବାହାରୁ, ଆଉ ବାକି ସବୁ ଖର୍ଚ୍ଚ ଆମର। ବାକି ଯେମିତି ଟ୍ରାଭେଲ୍, ଆଉ ଖାଇବା ପିଇବା, ବାକି ଯେତିକି ଯାହା ଯୋଡ଼ିକି ଯାଅ ସବୁ କର, ବାକି ସବୁ ଆମର। ଖାଲି ରହିବା ଖର୍ଚ୍ଚଟା ଯେଉଁ ସେଇଟା ଆମର ନୁହଁ, ସେଇଟା 5 ଷ୍ଟାର ହୋଟେଲରେ ଆମେ କେଉଁଠି ବି ରହିପାରୁ। ତ ଏତିକି ତ ମାନେ ଟ୍ରଷ୍ଟ ଲାଗୁଛି, ଏତେ ସାରା ଲୋକ ଇନଭେଷ୍ଟ କରୁଛନ୍ତି, ତ ଆମେ ହେଲେ ମେମ୍ବରସିପ୍ ହେଇକି ଆସିଛୁ। କିନ୍ତୁ ମୋ ମନରେ ଖଟକୁଛି ଆଉ ଖାଲି ଗୋଟେ ଜିନିଷ, ସେଇଟା ମିଛ ନା ସତ ଖାଲି କହିକିନା। ମୁଁ ବହୁତ ଥର ତାଙ୍କୁ ସେଇଟା କହିଲି, ମୁଁ କହିଲି ଫ୍ରଡ଼୍ ଯଦି ବାହାରିଗଲା ଆମର ପଇସା ଇଏ ହେଇଯିବ। ନା ମ୍ୟାମ୍, ଟ୍ରଷ୍ଟ ରଖିଏ, ଟ୍ରଷ୍ଟ ରଖିଏ କହି କହିକି ତ କରେଇଛନ୍ତି, ସେଥିଲାଗି ଆଉ କିଛି କହିହେଉନି। ଆଉ ଟ୍ରଷ୍ଟ କରେଇଦେଲେ, ଆଉ ଟ୍ରଷ୍ଟ କରିକି ଆମେ ଇନଭେଷ୍ଟ କରିକି ଆସିଯାଇଛୁ। ଆଉ ଏବେ 10,000 ହେଇଛି, ଆହୁରି 25,000 ଦିଆହେଲେ। କିନ୍ତୁ ଅବି କହୁଛନ୍ତି କ'ଣ ଆମେ ଟ୍ରଷ୍ଟ ହଉ, ସେ କମ୍ପାନୀ ଟ୍ରଷ୍ଟେବଲ୍ ନା ନାହିଁ ଯାଇ ମାନେ ଇଏ କରିବା ପାଇଁ, ଅଜମେଇବା ପାଇଁ। ଏବେ ପାଖାପାଖି ଯିବା ଗୋଟେ ଏଇଠିର କହିଲେ କ'ଣ ଷ୍ଟେଲିନ୍, ପୁରୀର ଷ୍ଟେଲିନ୍ ହୋଟେଲ, 5 ଷ୍ଟାର ହୋଟେଲରେ ରହିପାରିବ। ଆଉ କେଉଁଠିର ଆମର ୱାଇଜାକ୍ର ଲେମନ୍ ଟି, ସେ ହୋଟେଲରେ ରହିପାରିବ। ଏମିତି ସବୁ ହେଇଛି ସବୁ। ତ ଆପଣମାନଙ୍କ ସହିତ ଆମେ ତ ଖୁସିରେ ଡେଇଁ ଡେଇଁ ପଳେଇଥିଲୁ କି ହଁ ଗଲୁ, ଆମ ମିଳିଗଲା, ଚାଲ ଯାଇକି ଆସିବା। ତାଠୁ ଭଲ ଆହୁରି 10,000ର କ୍ୟାସ୍ ମିଳିଯାଇଥାନ୍ତା। ସେଟା ମିଳୁନଥିବ, ରେୟାର ଲୋକ ଦଉଥିବେ, ରେୟାର ଲୋକ ହେଲେ ମିଳୁନଥିବ ପୁରା। 100ରୁ ଗୋଟେ ଏକା ମିଳୁଥିବ କି କ'ଣ। ଆଉ ବହୁତ ଜଣ ମେମ୍ବର ଅଛନ୍ତି ତାଙ୍କର ମାନେ। ତ ଦେଖାଯାଉ କ'ଣ ହେଉଛି, ଆପଣ ଆଗକୁ ଅପଡ଼େଟ୍ ମିଳିବ। ଆମେ ତ ଭଲରେ ଆମର ଡେଟା ଆଜିର ଗଲା, ଡେଟା ମାନେ ନାଇଟ୍ଟା ଗଲା ନା ଫସିଗଲୁ, ଖାଲି ସେଇଟା ଏକା ଦେଖାଯାଉ। କାହିଁକିନା ଟଙ୍କେ 2 ଟଙ୍କାର କଥା ନୁହଁ। 35,000, 45,000 କହୁଥିଲେ, ଆଉ ସେଇଟା 10,000 କ'ଣ କନସେସନ୍ ହେଲା।
କନସେସନ୍ କ'ଣ ସେଇଟା କି କ'ଣ କିଏ?
45,000 କହୁଥିଲେ ଗୋଟେ ପ୍ୟାକେଜଟା, ଆଉ ଗୋଟେ 85,000 କହୁଥିଲେ।
5,000 ଗଲା ନାଇଁ କି 4 ନାଇଟ୍ 5 ଡେ।
ହଁ, ଓ ସେଇଟା 45ଟା। ଓ ଆଚ୍ଛା, ସେଥିପାଇଁ ଟେନ୍ ଆଉ 10,000 ଲେସ୍ ହେଇଗଲା 3 ଡେ 2 ନାଇଟ୍ ପାଇଁ। ଆଚ୍ଛା, ସେଥିପାଇଁ। ଆଉ 85 କହୁଥିଲେ, କିନ୍ତୁ 85 ହେଲା ବେଳକୁ 1 ଲାଖ ପାଖାପାଖି ପଳାଉଛି ସେ, ସେଇଟାକୁ ଆହୁରି ରିସ୍କ। ତ ସେଥିଲାଗି ଆମେ କହିଲୁ ନାଇଁ, ସେଇଟା ହେବନି। 45ଟା କହିବାରୁ ଏବେ ତ ଶୁଣିଲେ ଆପଣମାନେ, ଏଟା କ'ଣ କଲୁ କ'ଣ ନାହିଁ ସବୁ ଜାଣି ଆପଣ। ଏବେ ପାଇଁ ସସ୍ପେନ୍ସରେ ଆମେ ନିଜେ ଅଛୁ, ଆଉ ସସ୍ପେନ୍ସ କ'ଣ?
ସସ୍ପେନ୍ସ, ସସ୍ପେନ୍ସ।
ସସ୍ପେନ୍ସ ନିଜେ ସସ୍ପେନ୍ସରେ ଅଛନ୍ତି ବୋଲି କୁହନ୍ତୁ, ଲୋକ କ'ଣ ସସ୍ପେନ୍ସରେ ରଖିବେ? ଚାଲନ୍ତୁ, ଏସବୁ ରହିଲା ମାଇଣ୍ଡରେ ଚାଲିଛି ଗୋଟେ, ମାନେ ଖୁସି ତ କହିପାରିବିନି, କାହିଁକିନା ମୁଁ ଏତେ ଏଇ ବର୍ଷ ଭୁଲ ଦେଇଛି କି ମାଇଣ୍ଡ ଏବେ ଟିକେ ଶାନ୍ତ ହେଇକି ଥରେ ଘରେ ବଲି କହୁଛି ଖାଲି। କିନ୍ତୁ ବର୍ଷକୁ ଗୋଟେ ଥର କହିକି ଆଉ ଥରେ ସେଥିପାଇଁ ଲୋଭରେ ଗୋଟେ କରିବା କଥା। ଆଉ ଟ୍ରଷ୍ଟେବଲ୍ ଥିଲେ ପଇସା ବସୁଲ ହେଇଯିବ, କାହିଁକିନା 5 ଷ୍ଟାର ହୋଟେଲର ଗୋଟେ ଗୋଟେ ଦିନର ଚାର୍ଜ ଏକା 8,000, 9,000 କେଉଁ ହୋଟେଲର ନା କେମିତି, ସେଥିଲାଗି ବାହାରି ପଡ଼ିବ ପଇସା ବାହାରି ପଡ଼ିବ ଯେ। ଚାଲନ୍ତୁ, ଆପଣମାନଙ୍କ ସହିତ ଏତିକି ହିଁ ସେୟାର କରିବାର ଥିଲା। ଭିଡ଼ିଓ ଏଣ୍ଡ କରିବା। କ'ଣ କ'ଣ ନେଇକି ଆସି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ କାଲିର ଭିଡ଼ିଓରେ ସେୟାର କରିବା, କାଲିର ଭିଡ଼ିଓରେ ସେୟାର କରିବା। ରୋଜାରୁ ମଧ୍ୟ ଯିବା ପୂଜା ପାଇଁ, ଆଉ ଆପଣ କାଲିର ଭିଡ଼ିଓରେ ବାକି ସବୁ ଜାଣିବେ। ଆଉ ଏବେ ପାଇଁ ରହିଲି, ବହୁତ ସାରା କଥାବାର୍ତ୍ତା ହେଇଲା। ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ୟା ବିଷୟରେ କିଛି ଅଧିକରୁ ଅଧିକ କିଛି ଆପଣ ଜାଣିଛନ୍ତି ଯଦି ଆମକୁ କମେଣ୍ଟ ଥ୍ରୁରେ ମଧ୍ୟ ଜଣାନ୍ତୁ।
କ'ଣ ଥିଲେ କହିଦିଅନ୍ତୁ, ଆମର ଆଉ
ଆଉ 25 ବଞ୍ଚିଯିବ। ହଁ, ଆଡ଼ଭାନ୍ସଲି ଆମକୁ କହିଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ, ରହିଲି ଏଇଠି, ଭିଡ଼ିଓଟାକୁ ସମାପ୍ତ କଲି। Bye all, take care.